ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ଏ ବିଶାଳ ଦୁନିଆ ରହସ୍ୟରେ ଭରି ପଡ଼ିଛି। ବିଜ୍ଞାନର ଏତେ ଉନ୍ନତି ପରେ ମଧ୍ୟ ଦୁନିଆରେ ଏମିତି କିଛି ରହସ୍ୟମୟ କଥା ଓ ଜିନିଷ ଅଛି, ଯାହା ବିଶ୍ୱରେ ଆଜି ମଧ୍ୟ ଆମେ ଅଜ୍ଞାତ। କିଛି ରହସ୍ୟ ଏମିତି ମଧ୍ୟ ଅଛି, ଯାହାକୁ ଆଜି ମଧ୍ୟ ଆମେ ବୁଝିପାରୁନାହୁଁ। ଆଜିର ଏ ବିକଶିତ ସମୟରେ ଆମର ପ୍ରଥମ ପ୍ରଶ୍ନ ହେଲା, ଭଗବାନ କ'ଣ ସତରେ ଅଛନ୍ତି ନା କଳ୍ପନୀୟ? ଯଦି ଅଛନ୍ତି, କେଉଁଠି ଅଛନ୍ତି? ପ୍ରମାଣ କ'ଣ ଭଗବାନ ଅଛନ୍ତି ବୋଲି? ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ଆସ୍ତିକ ଓ ବିଶ୍ୱାସ କରୁନଥିବା ନାସ୍ତିକ ମଧ୍ୟରେ ଆଜି ବିବାଦ ଚାଲିଛି। କିନ୍ତୁ ଆଜି ମଧ୍ୟ ସେମିତି କିଛି ତଥ୍ୟ ଆମକୁ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଆମେ ଈଶ୍ୱରଙ୍କୁ ମାନିବାକୁ ବାଧ୍ୟ ହେଉ। 25 ଡିସେମ୍ବରକୁ ବଡ଼ଦିନ ଭାବେ ହିନ୍ଦୁମାନେ ବହୁ ଆଡ଼ମ୍ବରରେ ପାଳନ କରନ୍ତି। କାରଣ ଭାରତୀୟ ବା ହିନ୍ଦୁ ମାଇଥୋଲୋଜି ହିସାବରେ ବର୍ଷର ଛୋଟ ଦିନ ସେହି ଦିନ ଶେଷ ହୁଏ ଓ 25 ଡିସେମ୍ବରରୁ ବଡ଼ ଦିନ ଆରମ୍ଭ ହୁଏ, ରାତି ଛୋଟ ହୁଏ। ଏହି ଦିନକୁ ବହୁ ଧୁମଧାମରେ ହିନ୍ଦୁମାନେ ପାଳନ କରନ୍ତି ଓ ଭୋଜି ଭାତ ବା ପିକନିକ୍ କରିଥାନ୍ତି। ଆପଣମାନେ ତ ଖ୍ରୀଷ୍ଟମାସ ଡେ ବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବିଷୟରେ ଜାଣିଥିବେ। ଖ୍ରୀଷ୍ଟମାସ ଡେ ପୁରା ବିଶ୍ୱରେ ପାଳନ କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହାକୁ 25 ଡିସେମ୍ବରରେ ହିଁ କାହିଁକି ପାଳନ କରାଯାଏ? ଏହା ସର୍ବପ୍ରଥମେ କେଉଁଠାରେ ଓ କିଏ ପାଳନ କରିଥିଲେ? ଖ୍ରୀଷ୍ଟମାସ ଟ୍ରିର ଇତିହାସ କ'ଣ? ଏହାର ମହତ୍ତ୍ୱ କ'ଣ? ଚାଲନ୍ତୁ ଜାଣିବା ଖ୍ରୀଷ୍ଟମାସ ଡେର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ଆଜି ଆମେ ଜାଣିବା ଖ୍ରୀଷ୍ଟିଆନ ଧର୍ମର ସବୁଠୁ ବଡ଼ ଭଗବାନ, ଯାହା ଉପରେ ସେମାନେ ବିଶ୍ୱାସ କରନ୍ତି, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ଓ ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଖ୍ରୀଷ୍ଟିଆନ ଧର୍ମର ଉତ୍ପତ୍ତି ହୋଇଥିଲା। ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଶ୍ରାଉଡ ଅଫ୍ ଟୁରିନ୍ ସେହି କଫନ, ଯେଉଁଥିରେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ସମାଧି ଦିଆଯାଇଥିଲା ଓ ଯୀଶୁଖ୍ରୀଷ୍ଟ ନିଜ ମୃତ୍ୟୁ ପରେ ନିଜେ ଭଗବାନ ହେବାର ପ୍ରମାଣ ଦୁନିଆ ପାଇଁ ଛାଡ଼ି ଦେଇ ଯାଇଥିଲେ। ବାଇବେଲ ଓ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଯୀଶୁଖ୍ରୀଷ୍ଟଙ୍କୁ ଜୀବନ୍ତ ଅବସ୍ଥାରେ କଣ୍ଟା ବାଡ଼ାଯାଇ କ୍ରସ୍ ଚିହ୍ନ ଉପରେ ଝୁଲେଇ ଦିଆଯାଇଥିଲା, ଯାହାକୁ ରମସ କୁହନ୍ତି। ଯାହାଦ୍ୱାରା ସର୍ବପ୍ରଥମେ ତାଙ୍କୁ ଚାବୁକରେ ପିଟା ଯାଇଥିଲା ଓ ତାପରେ କାଠର କ୍ରସ୍ ଚିହ୍ନ ଉପରେ କଣ୍ଟା ବାଡ଼େଇ ଝୁଲେଇ ଦିଆଯାଇଥିଲା। ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ତାଙ୍କ କଫନ ଦିଆଯାଇ କବରରେ ପୋତି ଦିଆଯାଇଥିଲା। କିନ୍ତୁ କୁହାଯାଏ ଠିକ୍ 2 ଦିନ ପରେ ସମାଧିକୁ ଉଠି ଆସିଥିଲେ। ସେଠାରେ କେବଳ କଫନ ବା ଧଳା ଲୁଗା ପଡ଼ିଥିଲା, ତାଙ୍କ ଶରୀର ଅଦୃଶ୍ୟ ଥିଲା। ସେବେଠାରୁ ଯୀଶୁଖ୍ରୀଷ୍ଟଙ୍କୁ ପୂଜା କରାଯାଉଛି ଓ ଖ୍ରୀଷ୍ଟିଆନ ଧର୍ମର ଉତ୍ପତ୍ତି ହୋଇଥିଲା। ଯୀଶୁଖ୍ରୀଷ୍ଟଙ୍କ ପାଖରେ କିଛି ଅଦ୍ଭୁତ ଶକ୍ତି ଥିଲା, ସେଥିପାଇଁ ସେ କବରରୁ ଅଦୃଶ୍ୟ ହୋଇଯାଇଥିଲେ। ଏହା ଭଗବାନ ହେବାର ପ୍ରମାଣ। ଖ୍ରୀଷ୍ଟମାସ ଡେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ପାଳନ କରାଯାଏ। ଯୀଶୁଖ୍ରୀଷ୍ଟଙ୍କୁ ଭଗବାନଙ୍କ ସନ୍ତାନ ମଧ୍ୟ କୁହାଯାଏ। ଖ୍ରୀଷ୍ଟମାସ ଡେ ବା ଖ୍ରୀଷ୍ଟକୁ ନେଇକି ନାମକରଣ କରାଯାଇଛି। ସର୍ବପ୍ରଥମେ ଖ୍ରୀଷ୍ଟମାସ ଡେ 336 ଖ୍ରୀଷ୍ଟାବ୍ଦରେ ରୋମନର ପ୍ରଥମ ସାହି ସମ୍ରାଟ 25 ଡିସେମ୍ବରରେ ପାଳନ କରିଥିଲେ। 25 ମାର୍ଚ୍ଚରେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ହୋଇଥିଲା। ଏ ଥିଲା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।